ଦ୍ୱୈତ ନଗରୀରେ କାଚିଲା ବର୍ଷା, ଜଳାର୍ଣ୍ଣବ ହେଲା ରାଜଧାନୀ ଭୁବନେଶ୍ୱର, କଟକ। ନିର୍ଧୁମ ବର୍ଷା ସାଙ୍ଗକୁ ଏକ ଘଣ୍ଟାର ବର୍ଷା ଅବଧି ମଧ୍ୟରେ 42,000ରୁ ଅଧିକ ଘଡ଼ଘଡ଼ି ବିଜୁଳି ମାରିବା ଘଟଣା ପାଣିପାଗ ବିଜ୍ଞାନୀଙ୍କୁ ଚକିତ କରିଛି। ଏକ ଘଣ୍ଟାର ମୂଷଳଧାରାର ବର୍ଷାରେ ରାଜଧାନୀ ଭୁବନେଶ୍ୱରର ସମ୍ ହସ୍ପିଟାଲ, ଜୟଦେବ ବିହାର, କଟକ ରୋଡ, ରସୁଲଗଡ଼ ସମେତ ସହରର ତଳିଆ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାରେ ଜଳସ୍ରୋତ ଏବଂ ବନ୍ୟାର ଭ୍ରମ ସୃଷ୍ଟି ହେବା ଯୋଗୁଁ ଶହ ଶହ ଯାନବାହନ ଅଟକ ରହିବାରୁ ଟ୍ରାଫିକ୍ ଜାମ୍ ଦେଖାଦେଇଥିଲା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ସହ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଭୁବନେଶ୍ୱରରେ 71 ମିଲିମିଟର ବର୍ଷା ହୋଇଥିବାର ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।